ହ୍ୟାଲୋ, ହାଇ, ନମସ୍କାର। Welcome to my channel Mom and Son. ତ ଆଜି ଆମେ କରିବା ବନ୍ଧାକୋବିର ଗୋଟେ ରେସିପି। ମୁଁ ଏଠି ବନ୍ଧାକୋବି ନେଇଛି ଆଉ ପିଆଜ ନେଇଛି। ବନ୍ଧାକୋବି ଆଉ ପିଆଜକୁ ଆମେ ସରୁ ସରୁ ପତଳା ପତଳା କରି କାଟିଦେବା। ବନ୍ଧାକୋବି ଏଠି ଦେଖିପାରୁଥିବେ, ବନ୍ଧାକୋବି ଆଉ ପିଆଜ ତାକୁ କାଟି ଦେଇକରି ମୁଁ ସେଥିରେ ପକୋଡ଼ା ଭଳି କରିବି, ବନ୍ଧାକୋବିର ପକୋଡ଼ା। ତ ମୁଁ ଏଠି ବେସନରେ ବନ୍ଧାକୋବି ପିଆଜ କାଟିକିରି ଭୃଷଙ୍ଗ ପତ୍ର ଆଉ ଲୁଣ ହଳଦୀ ଗୋଳେଇକିରି ରଖିଦେଇଛି। ବେସନ ଦରକାର। ବନ୍ଧାକୋବି ଆଉ ପିଆଜ ଜାଣିଥିବେ, ସେଥିରେ ବେସନ ପକାଇଦେବେ। ବେସନ ପକାଇବେ ଆଉ ଲୁଣ ହଳଦୀ ପକାଇ ତାକୁ ଭୃଷଙ୍ଗ ପତ୍ର ପକାଇ ଗୋଳେଇବେ। ଟିକେ ପାଣି ଦେଇକରି ଗୋଳେଇଦେବେ। ମୁଁ ଏଠି କଡ଼ା ବସାଇ ଦେଇଛି, ତେଲ ପକାଇଛି, ଖାଇବା ତେଲ ସନଫ୍ଲାୱାର ଅଏଲ୍ ପକାଇଛି ଛାଣିବା ପାଇଁ। ଦେଖନ୍ତୁ, ମୁଁ କେମିତି ଧରିକିରି ପକାଉଛି। ଏମିତି ଧରିକିରି ଅଳ୍ପ ଅଳ୍ପ କରି ଜଷ୍ଟ ପକାଇବେ। ତେଲ ତାତିଗଲା ପରେ ଏମିତି ପକାଇକିରି ତାକୁ ଛୋଟ ଛୋଟ କରି ପକାଇଲେ ଭଲ ଲାଗିବ, ପକୁଡ଼ିଟା ଟେଷ୍ଟ ଲାଗିବ। ତ ମୁଁ ଅଲରେଡ଼ି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ନେଇ ପକାଇ ଦେଉଛି, ଯେହେତୁ ଆଉ ସେ ଜାଗା ଅଛି, ମୁଁ ସେଥିପାଇଁ ସେଥିରେ ପକାଇ ଦେଉଛି। ଆଉ ପକୁଡ଼ି ପାଇଁ ପକାଇ ଦେଉଛି। ଅଲରେଡ଼ି ହେଇଗଲାଣି, ତାକୁ ଛାଣିଦେବା। ଲେଉଟେଇକିରି ତାକୁ ଛାଣିଦେବି, ବାହାର କରିଦେବି। ଆଉ ଯେଉଁ ମୋର ଆମାଉଣ୍ଟ ଅଛି ପକୁଡ଼ିର, ତାକୁ ପକାଇକିରି ଆମେ ଛାଣିବା। ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, ମୁଁ ବର୍ତ୍ତମାନ ତାକୁ କାଢ଼ି ଦେଉଛି। ପକୁଡ଼ିଟା ବହୁତ ଜଲ୍ଦି ହେଇଯିବ। ବନ୍ଧାକୋବି ପକୁଡ଼ିଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ବନେଇକିରି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଅଲରେଡ଼ି ଏଠି ପକୁଡ଼ି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଅଳ୍ପ ଅଳ୍ପ କରି କାଢ଼ି ଦେଉଛି। ଦେଖିପାରୁଥିବେ, ଅଲରେଡ଼ି କାଢ଼ି ଦେଉଛି। ତାପରେ ଆମର ଆଉ ଥରେ ଯେଉଁ ରଖିଛି, ଆଉ ଯେଉଁ ଗୋଳା ଅଛି ବେସନ, ବନ୍ଧାକୋବି, ପିଆଜ, ତାକୁ ମୁଁ ଅଳ୍ପ ଅଳ୍ପ କରି ପକାଇକିରି ସବୁ ଆମେ ପକୁଡ଼ି ଛାଣିଦେବା। ଅଲରେଡ଼ି ଏଠି କାଢ଼ି ଦେଇଛି ସବୁ, ଆଉ ଥରେ ପକାଇ ଦେଉଛି। ଆଉ ଯେଉଁ ମୋର ବାକି ଆମାଉଣ୍ଟ ଥିଲା ସବୁ, ତାକୁ ମୁଁ ସେମିତି ପ୍ରୋସେସ୍ରେ ଯେମିତି ପକାଇଥିଲି, ଅଳ୍ପ ଅଳ୍ପ କରି ଦେଖିକିରି ପକାଇବେ, ଯେହେତୁ ଗରମ ତେଲ। ଅଳ୍ପ ଅଳ୍ପ କରି ତାକୁ ପକାଇକିରି ମୁଁ ବର୍ତ୍ତମାନ ଛାଣୁଛି। ଅଲରେଡ଼ି ଦେଖିପାରୁଥିବେ, ହେଇଗଲାଣି। ଆଉ ଗୋଟେ ପଟ ଓଲଟେଇ ଦେଇଛି ମୁଁ। ତାକୁ ସେମିତି ପ୍ରୋସେସ୍ରେ କାଢ଼ିଦେବା। ତାକୁ କାଢ଼ି ଦେଉଛି ମୁଁ। ଆଉ ବାକି ଆଉ ଯେଉଁ ଅଛି ତାକୁ ପକାଇକିରି ସବୁ ଛାଣିଦେବା। ଅଲରେଡ଼ି ହେଇଗଲାଣି ଆମର ପକୁଡ଼ି, ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଠି ମୁଁ ସବୁ ପକୁଡ଼ି ଛାଣି ଦେଇଛି। ଏଠି ଦେଖିପାରୁଥିବେ, ଆମର ପକୁଡ଼ି ସବୁ ଛଣା ହେଇକିରି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଟେଷ୍ଟି। ଏମିତି ପକୁଡ଼ି ବନାନ୍ତୁ ଆଉ ଖାଇବେ, ବହୁତ ଭଲ ଲାଗିବ ବନ୍ଧାକୋବିର ପକୁଡ଼ି। ମୁଁ ଗୋଟେ ଏଠି ଟେଷ୍ଟ କରୁଛି, ବହୁତ ବଢ଼ିଆ ହେଇଛି ପକୁଡ଼ି। ଏଠି ଆମର ପୁତ୍ର ଖାଉଛନ୍ତି ପକୁଡ଼ି। ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି। Thanks for watching. Subscribe my channel. Bye bye.